ତାରାତାରିଣୀ ମନ୍ଦିର କେମିତି ଲାଗୁଛି? ଆଗରୁ କେମିତି ଲାଗିଲା, ଏବେ କେମିତି ଲାଗୁଛି? ଏଇଟା ଅଛି ରୂପାନ୍ତରୀକରଣ। କିଛି ଲୋକ ରୂପାନ୍ତରୀକରଣ ଆଖିରେ ଦେଖି ପାରୁନାହାନ୍ତି, ଆଖି ଅନ୍ଧ ଅଛି। ଆଖି ଯଦି ଖୋଲିକି ଦେଖିବେ, ଶ୍ରୀମନ୍ଦିରର କଣ ରୂପାନ୍ତରୀକରଣ ହେଇଛି ବୁଝିପାରିବେ, ମା ସମଲେଇର କଣ ରୂପାନ୍ତରୀକରଣ ହେଇଛି ବୁଝିପାରିବେ, ସାରା ଓଡ଼ିଶାର ଐତିହ୍ୟ ସ୍ଥଳର ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କଣ ରୂପାନ୍ତରୀକରଣ କରିଛନ୍ତି ସେଇଟା ପୁରା ଦେଖିପାରିବେ।
କ'ଣ ଓଡ଼ିଆ ଲୋକ ଅନ୍ଧ? କ'ଣ ଆସୁ ଆସୁ ଏଇଭଳିଆ କଥା ଆରମ୍ଭ କରିବେ? ଘରେ ନ ପଶୁଣୁ ଚାଳ ବାଜିଲାଣି, ଇଏ କି କଥା? ଓଡ଼ିଆ ଲୋକ ଅନ୍ଧ? ତମେ ଓଡ଼ିଆଙ୍କୁ ଅନ୍ଧ କହିବାକୁ ଚାହୁଁଛ? ୟାଠୁ ଭଳି ଦୁଃଖଦାୟକ କଥା କ'ଣ ଅଛି? ତ ଘରେ ପଶୁ ପଶୁ ଆରମ୍ଭ ହେଲା, ଆଗକୁ କ'ଣ ହବ? କହିବା ପୂର୍ବରୁ ତିନିଥର ଭାବିବା ଦରକାର ଯେ ମୁଁ କ'ଣ କହୁଛି। ଆଉ କୋଉ ରୂପାନ୍ତରଣ କଥା ସେ କହୁଛନ୍ତି? ରଙ୍ଗ ମାରିଦେଲେ ରୂପାନ୍ତରୀକରଣ ହୁଏନି। ଆଜି ସ୍କୁଲରେ ପିଲା ପାଠ ପଢୁଛନ୍ତି, ଯୋଉଠି ଆପଣ ରୂପାନ୍ତରୀକରଣ କରିଛନ୍ତି, ସେଠି ଶିକ୍ଷାର ଅବସ୍ଥା କ'ଣ, କ'ଣ ଅବସ୍ଥା ହେଇଛି ଟିକେ ପଚାରିକିରି ବୁଝନ୍ତୁ, ଦେଖନ୍ତୁ। ଆପଣ ଯୋଉଠି ରଙ୍ଗ ମାରିକିରି ଆସିଛନ୍ତି, ତା ପରବର୍ତ୍ତୀ ସମୟରେ କାନ୍ଥ ଗଳି ପଡ଼ିଲାଣି, ଛାତ ଗଳି ପଡ଼ିଲାଣି। କୌଣସି ରୂପାନ୍ତରୀକରଣକୁ କେହି ବିରୋଧ କରୁନାହାନ୍ତି। ରୂପାନ୍ତରୀକରଣର ଆବଶ୍ୟକତା ଅଛି। 25 ବର୍ଷ ଶାସନ କଲେ, ରୂପାନ୍ତରୀକରଣ କରିନଥାନ୍ତେ, କ'ଣ କରିଥାନ୍ତେ କି? ଦୟା କଲେ? ଏଗୁଡ଼ା ଆପଣଙ୍କର କର୍ତ୍ତବ୍ୟ ଥିଲା, କରିନାହାନ୍ତି, ବହୁତ ଦିନ ଲଗେଇଲେ କରିବା ପାଇଁ। ରୂପାନ୍ତରୀକରଣ କଲେ ବୋଲି କ'ଣ କହୁଛନ୍ତି? ଆଉ ରୂପାନ୍ତରୀକରଣ ନାଁରେ ଆପଣ ଯାଉଛନ୍ତି ବିଭିନ୍ନ ବିଭାଗ ବୁଲିବା ପାଇଁ, କ'ଣ ପାଇଁ? ଆପଣଙ୍କର ସେ ବିଭାଗର ମନ୍ତ୍ରୀ କୁଆଡ଼େ ଗଲେ? ସେ ମନ୍ତ୍ରୀ କ'ଣ ସେ ବିଭାଗର କାମ ଦେଖିବା ପାଇଁ ସଫିସିଏଣ୍ଟ ନୁହଁ? ଆପଣ ନୂଆ ଯୋଜନା କରିକିରି ଯାଉଛନ୍ତି। ଓଡ଼ିଶାରେ ସବୁ ବିଭାଗକୁ ଆପଣ କରିଦେଇଛନ୍ତି ପଙ୍ଗୁ, ନିଜେ ଦେଖିବେ ବୋଲି। କୌଣସି ବିଭାଗର ମନ୍ତ୍ରୀ କୌଣସି କଥା ଦେଖିପାରୁନାହାନ୍ତି। ଆପଣ ଯାଉଛନ୍ତି ସ୍ୱାସ୍ଥ୍ୟ ବିଭାଗ ଦେଖିବା ପାଇଁ, ଆପଣ ଯାଉଛନ୍ତି ଦେବୋତ୍ତର ବିଭାଗ ଦେଖିବା ପାଇଁ, ଆପଣ ଯାଉଛନ୍ତି ରାସ୍ତା ଦେଖିବା ପାଇଁ। କ'ଣ ପାଇଁ ଦେଖିବାକୁ ଯାଉଛନ୍ତି? ସବୁ ବିଭାଗର ତ ମନ୍ତ୍ରୀ ଅଛନ୍ତି, କ'ଣ ସେମାନେ କାମ କରୁନାହାନ୍ତି? ଇଏ କୋଉ ପ୍ରକାର ରାଜନୀତି ଓଡ଼ିଶାରେ ଚାଲିଛି? ମନ୍ତ୍ରୀମାନଙ୍କୁ ପଙ୍ଗୁ କରିବା ୟାଙ୍କର ଲକ୍ଷ୍ୟ। ମୁଁ ନେତା ହେବି, ଅନ୍ୟମାନେ ପଙ୍ଗୁ ହୁଅନ୍ତୁ, ଇଏ ତ ଲକ୍ଷ୍ୟ।
ଯେଉଁଟା ବିରୋଧ କରିବା କଥା, ଯେଉଁଟା ହେଉନି ସେଇଟା ବିରୋଧ କରିଲେ ଚଳିବ। କିନ୍ତୁ ଆମେ ଚାହୁଁନୁ ଯେ ବିରୋଧୀ ଦଳ ବିରୋଧ ନ କରନ୍ତୁ ବୋଲି। ବିରୋଧୀ ଦଳ ବିରୋଧ କରିବେ, ଗୋଟେ ସମାଲୋଚନା କରିବେ, ପଜିଟିଭ୍ ସମାଲୋଚନା ହେବା କଥା, ଗଠନମୂଳକ ସମାଲୋଚନା ହେବା କଥା। ଯେଉଁଟା କାମ ହେଉଛି ସେଟାକୁ ଆଉ ତାର ଭୁଲ ଭଟକା ଦେଖେଇବେ, ସେଥିରେ କ'ଣ ଅର୍ଥ ଅଛି?